ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଥିବାରୁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅନେକ ସ୍ବପ୍ନ କାହିଁକି ବୁଝି ହୁଏ ନାହିଁ? ଆଉ ଥରେ ଶୁଣିବେ, ଅନେକ ସ୍ବପ୍ନ କାହିଁକି ବୁଝି ହୁଏ ନାହିଁ? ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ବିଭିନ୍ନ ମାଧ୍ୟମରେ ସେ ଆପଣା ଲୋକମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ପୁରାତନ ନିୟମରେ ପରମେଶ୍ୱର ସ୍ୱପ୍ନ ଦ୍ୱାରା ସେ ତାଙ୍କର ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ଆଉ ନୂତନ ନିୟମରେ ମଧ୍ୟ ଆମେ ଦେଖୁଛୁ, ସ୍ୱପ୍ନ ଦ୍ୱାରା ସେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ମାତ୍ର ଅନେକ ସ୍ୱପ୍ନ ଗୁଡ଼ିକ ଯେଉଁଟାକି ଆମେ ଦେଖୁ, ତାହା ବୁଝିପାରୁନାହୁଁ ଆମେ। କାହିଁକି ଆମେ ବୁଝିପାରୁନାହୁଁ? ପଢ଼ିବା ଆମେ ଗୋଟେ ପଦ, ଉପଦେଶକ 5 ଅଧ୍ୟାୟ 3 ପଦ। କାରଣ କାର୍ଯ୍ୟର ବାହୁଲ୍ୟରେ ସ୍ୱପ୍ନ ହୁଏ। ପ୍ରିୟମାନେ, ଏ ପ୍ରକାର ଅନେକ ସ୍ୱପ୍ନ ଗୁଡ଼ିକ ରହିଛି, ତାର କୌଣସି ପ୍ରକାର ଅର୍ଥ ନଥାଏ। ଆମେ ଗୋଟିଏ ବିଷୟକୁ ଆମେ କରୁଥିବୁ, ବହୁତ ବିଷୟରେ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ଆମେ ହେଉଥିବୁ। ଯେଉଁ ବିଷୟକୁ ନେଇ ଆମେ ବହୁତ ବ୍ୟସ୍ତ ଆଉ ବହୁତ ଚିନ୍ତିତ ଥାଉ, ଆମେ ରାତିରେ ସେସବୁ ବିଷୟ ଗୁଡ଼ିକ ଆମେ ସ୍ୱପ୍ନ ଦେଖୁ। ରାତିରେ ହେଉ କି ଦିନରେ ହେଉ, ଯେଉଁ ସମୟରେ ଆମେ ଶୋଉ, ସେଇ ସମୟରେ ସେଇ ପ୍ରକାର ସ୍ୱପ୍ନ ଗୁଡ଼ିକ ଦେଖୁ, ଯେଉଁ ସ୍ୱପ୍ନ ଗୁଡ଼ିକ କି କୌଣସି ଅର୍ଥ ନଥାଏ। ସେଥିପାଇଁ ସେଇ ସ୍ୱପ୍ନ ଗୁଡ଼ିକ ଆମକୁ ବୁଝିବାର ମଧ୍ୟ ଆବଶ୍ୟକ ନାହିଁ। ସେଥିପାଇଁ ଆମେ ସେଇ ସ୍ୱପ୍ନ ଗୁଡ଼ିକ ଆମେ ବୁଝିନଥାଉ। ଆମେ ଅନେକ ସମୟରେ ଗୋଟିଏ ବିଷୟକୁ ନେଇ ଆମେ ବହୁତ ବହୁତ ଚିନ୍ତା ଆମେ କରିଛୁ, ବହୁତ ବ୍ୟସ୍ତ ଆମେ ହେଇଯାଇଛୁ, ଆଉ ସେହିଦିନ ଆମକୁ ସେଇ ବିଷୟରେ ହିଁ ଆମକୁ ସ୍ୱପ୍ନ ଆସିଥାଏ, ଯାହାର କି କୌଣସି ପ୍ରକାର ଅର୍ଥ ନଥାଏ। ମାତ୍ର ଆଉ କିଛି ଗୁଡ଼ିକ ସ୍ୱପ୍ନ ଗୁଡ଼ିକ ଦିଅନ୍ତି ପରମେଶ୍ୱର, ସେ ସ୍ୱପ୍ନ ଗୁଡ଼ିକର ବହୁତ ଅର୍ଥପୂର୍ଣ୍ଣ ଥାଏ। ଆମେ ଦେଖୁ ଆଦି ପୁସ୍ତକରେ ଫାରୋ ରାଜା ସେ ସ୍ୱପ୍ନ ଦେଖିଛନ୍ତି। ଆଉ ଯେଉଁ ସମୟରେ ସେ ସ୍ୱପ୍ନ ଦେଖିଛନ୍ତି, ସେ ଦେଖିଲେ ଯେ ସାତଟା ସୀସା, ସୀସାରେ ପୂର୍ଣ୍ଣ ଶସ୍ୟ, ଆଉ ସାତଟା ଦୁର୍ବଳ ସୀସା, ସାତଟି ହୃଷ୍ଟପୁଷ୍ଟ ଗାଈ ଆଉ ସାତଟି ଦୁର୍ବଳ ଗାଈ, ଏସବୁ ଗୁଡ଼ିକ ଦେଖିଲେ। ସେ ଭାବୁଛନ୍ତି ମୁଁ ଗାଈକୁ ଦେଖୁଛି, ମୁଁ ଶସ୍ୟକୁ ଦେଖୁଛି, ମାତ୍ର ସେ ପ୍ରକାର ନଥିଲା। ସେମାନେ ବୁଝିପାରିଲେ ନାହିଁ। ମାତ୍ର ସେଇ କଥା ଜୋସେଫ ଅତି ସୁନ୍ଦର ଭାବେ ବୁଝିପାରିଲେ। କାହିଁକି ବୁଝିପାରିଲେ? କାରଣ ପରମେଶ୍ୱରଙ୍କ ସହିତ ତାଙ୍କର କନେକ୍ସନ ରହିଛି। ଫାରୋ ରାଜା ସେ ବଡ଼ ଉଚ୍ଚ ପଦରେ ଅଛନ୍ତି, ମାତ୍ର ପରମେଶ୍ୱରଙ୍କ ସହିତ ତାଙ୍କର କୌଣସି ପ୍ରକାର କନେକ୍ସନ ନାହିଁ। ସେଥିପାଇଁ ପରମେଶ୍ୱର ସେଇ ସ୍ୱପ୍ନଟା ଜୋସେଫଙ୍କ ନିକଟରେ ସେ ଅର୍ଥ ପ୍ରକାଶ କରୁଛନ୍ତି। ସେଟା ଗାଈର ସ୍ୱପ୍ନ ନାହିଁ, ସେଟା ସୀସାର ସ୍ୱପ୍ନ ନାହିଁ, ମାତ୍ର ସେଟା ବହୁତ ବହୁତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ଥିଲା ଯେ ସେହି ଦେଶରେ 7 ବର୍ଷ ଧରି ବହୁତ ସୁନ୍ଦର ଭାବରେ ଫସଲ ହେବ, ଆଉ 7 ବର୍ଷ ଧରି ସେହି ଦେଶରେ ବହୁତ ବଡ଼ ଦୁର୍ଭିକ୍ଷ ହେବ। ସେଇ କେବଳ ମିଶର ଦେଶରେ ହେବ ତାହା ନୁହେଁ, ସମଗ୍ର ପୃଥିବୀରେ ସେଇ ପ୍ରକାର ହେବ। ଏହା ସେ ଫାରୋଙ୍କୁ ଜଣେଇଲେ, ମାତ୍ର ଫାରୋ ତାହା ବୁଝିପାରିଲେ ନାହିଁ। କିଏ ବୁଝିପାରୁଛନ୍ତି? ଜୋସେଫ ବୁଝିପାରୁଛନ୍ତି। କାହିଁକି ବୁଝିପାରୁଛନ୍ତି? ଜୋସେଫଙ୍କୁ ସେ ଗିଫ୍ଟ ରହିଛି। ଜୋସେଫ ସ୍ୱପ୍ନ ଦେଖିବେ ଆଉ ସ୍ୱପ୍ନର ଅର୍ଥ ମଧ୍ୟ କରିପାରିବେ। ଅନ୍ୟ କେହି ଜଣେ ସ୍ୱପ୍ନ ଦେଖିଥିବେ, ତାଙ୍କର ଅର୍ଥ ମଧ୍ୟ ଜୋସେଫ କରିପାରିବେ। ସେଇ ପ୍ରକାର ଭାବରେ ଦାନିଏଲଙ୍କ ସମୟରେ ରାଜା ନବୂଖଦନିତ୍ସର ସ୍ୱପ୍ନ ଦେଖିଛନ୍ତି, ଆଉ ସେଇ ସ୍ୱପ୍ନ ସେ ବୁଝିପାରିଲେ ନାହିଁ। ବହୁତ ବଡ଼ ଗୋଟିଏ ପ୍ରଫେଟିକାଲ ଡ୍ରିମ୍ ସେ ଦେଖିଛନ୍ତି। ରାଜା ନବୂଖଦନିତ୍ସର ଗୋଟିଏ ବହୁତ ବଡ଼ ଉଚ୍ଚ ସେ ପ୍ରତିମା ଦେଖିଛନ୍ତି, ଆଉ ତାହା ସମଗ୍ର ମାନବ ଜାତିର ଇତିହାସ ଥିଲା। ସେଇଟା ସମଗ୍ର ମାନବ ଜାତି ବିଷୟରେ ସେହି ସବୁ ବିଷୟ ଗୁଡ଼ିକ ପରମେଶ୍ୱର ଦେଖେଇଥିଲେ। ରାଜା ନବୂଖଦନିତ୍ସର ଆଉ ତାଙ୍କର ଗଣକତା, ମନ୍ତ୍ରବେତା ଏମାନେ କୌଣସି ପ୍ରକାର ଭାବେ ବୁଝିପାରିଲେନି। କାହିଁକି ବୁଝିପାରିଲେ ନାହିଁ? କାରଣ ପରମେଶ୍ୱରଙ୍କ ସହିତ ତାଙ୍କର କୌଣସି କନେକ୍ସନ ନଥିଲା। ସେମାନେ ରାଜାଙ୍କ ପାଖରେ ରହି ଉଚ୍ଚ ଦରମା ପାଉଥିଲେ, ମାତ୍ର ପରମେଶ୍ୱରଙ୍କ ସହିତ ତାଙ୍କର କୌଣସି କନେକ୍ସନ ନଥିଲା। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଅନେକ ଗୁଡ଼ିକ ସ୍ୱପ୍ନ ଗୁଡ଼ିକ ଦେଖୁ, ଯାହାକି କାର୍ଯ୍ୟର ବାହୁଲ୍ୟରେ ଆସିଥାଏ। ଆଉ ଅନେକ ଗୁଡ଼ିକ ଆମେ ସ୍ୱପ୍ନ ଦେଖୁ ଆମେ, ଯୋଉଟାକି ଆମେ ନିଜେ ବୁଝିପାରୁନାହୁଁ ଆମେ। ମାତ୍ର ଯେଉଁ ସମୟରେ ଆମେ ନୂତନ ନିୟମକୁ ଆମେ ଆସୁ, ପରମେଶ୍ୱର ଆମକୁ ସ୍ୱପ୍ନ ଦ୍ୱାରା କମ୍ ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଧିକ କଥାବାର୍ତ୍ତା ହୁଅନ୍ତି। ସେଥିପାଇଁ ଆମମାନେ ଏହିସବୁ ସ୍ୱପ୍ନ ବିଷୟ ଗୁଡ଼ିକ ନେଇ ଆମେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ପରମେଶ୍ୱର ଏହି ନୂତନ ନିୟମରେ ଆମ ସମସ୍ତଙ୍କୁ ସେ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ପୁରାତନ ନିୟମରେ କିଛି ସ୍ପେଶାଲ ବ୍ୟକ୍ତିମାନଙ୍କୁ ସେହି ପ୍ରକାର ଦାନ ବରଦାନ ଥିଲା, ସେମାନେ ସ୍ୱପ୍ନର ଅର୍ଥ ଗୁଡ଼ିକକୁ ସେମାନେ କରିପାରୁଥିଲେ। ମାତ୍ର ଏ ନୂତନ ନିୟମରେ ପରମେଶ୍ୱର ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ଆଉ ପବିତ୍ର ଆତ୍ମା ସେ ଆମମାନଙ୍କୁ କଢ଼େଇ ନେବେ, ସେ ଆମମାନଙ୍କୁ ଲିଡ୍ କରି ନେବେ, ସେ ଆମକୁ ସବୁ ପ୍ରକାର ବିଷୟକୁ ବୁଝେଇ ଦେବେ। କାରଣ ବାଇବଲ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଏହି ବିଷୟରେ ଆମମାନଙ୍କୁ ଶିକ୍ଷା ଦିଏ। ଯଦି ଆମମାନେ ପଢ଼ିବା ଯୋହନ ଲିଖିତ ସୁସମାଚାର ଏହାର 16 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟରେ ଆମେ ପଢ଼ିବା 13 ପଦ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। ଆମମାନେ ନୂତନ ନିୟମରେ ଅଛୁ। ଆମ ଜୀବନରେ ଯଦି କୌଣସି ଗୋଟିଏ ସ୍ୱପ୍ନ ଆସିଲା, ସେଇ ସ୍ୱପ୍ନକୁ ନେଇ ଆମେ କୌଣସି ବ୍ୟକ୍ତିଙ୍କ ନିକଟକୁ ଯିବାର ଆବଶ୍ୟକ ନାହିଁ। ଆମ ପାଖରେ ପରମେଶ୍ୱର ପବିତ୍ରାତ୍ମା ଦେଇଛନ୍ତି, ଆଉ ପବିତ୍ରାତ୍ମାଙ୍କ ନିକଟରେ ଆମେ ଯେଉଁ ସମୟରେ ପ୍ରାର୍ଥନା କରିବା, ସେହି ପବିତ୍ରାତ୍ମା ପରମେଶ୍ୱର ଆମକୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ସେହି ପବିତ୍ରାତ୍ମା ପରମେଶ୍ୱର ଆଗାମୀ ବିଷୟ ଗୁଡ଼ିକ ଆମକୁ ଜଣାଇବେ। ଯଦି ଆପଣଙ୍କୁ କେହି କହିବେ ଯେ ନାଇଁ, ମୋତେ ଆପଣଙ୍କ ସହିତ ବାହା ହେବା ନିମନ୍ତେ ମୋତେ ପ୍ରଭୁ ସ୍ୱପ୍ନ ଦ୍ୱାରା କଥାବାର୍ତ୍ତା ହେଲେ, ପରମେଶ୍ୱର ଯେଉଁ ସମୟରେ ସ୍ୱପ୍ନ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେବେ, ପ୍ରଥମରେ ସେ ଦୁଇ ଜଣଙ୍କୁ କଥାବାର୍ତ୍ତା ହେବେ। ଯାହା ସହିତ ଆପଣ ବାହା ହେବେ ତାଙ୍କୁ ମଧ୍ୟ ସ୍ୱପ୍ନ ଦେବେ, ଆଉ ଆପଣଙ୍କୁ ମଧ୍ୟ ସେ ସ୍ୱପ୍ନ ଦେବେ। ସେ କୌଣସି ପ୍ରକାର ଭାବରେ ଜଣକୁ ହିଁ ସ୍ୱପ୍ନ ଦେବେ ନାହିଁ ପ୍ରିୟମାନେ। ସେଥିପାଇଁ ଆମେ ଏଇସବୁ ବିଷୟ ଗୁଡ଼ିକକୁ ନେଇ ଆମେ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। କର୍ଣ୍ଣେଲିୟଙ୍କୁ ଦୂତଙ୍କ ଦ୍ୱାରା ପରମେଶ୍ୱର କହୁଛନ୍ତି, ଆଉ ସିଆଡ଼େ ପିତରଙ୍କୁ ମଧ୍ୟ ସେ ଦର୍ଶନ ଦ୍ୱାରା ଜଣାଉଛନ୍ତି ଯେ ତୁମେ କର୍ଣ୍ଣେଲିୟଙ୍କ ପରିବାରକୁ ଯାଆନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର ସେ ଆମକୁ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରଖିବା ପରମେଶ୍ୱର ନୁହନ୍ତି। ଯଦି ଆଜି ଆପଣ କୌଣସି ସ୍ୱପ୍ନ ଦେଖିଛନ୍ତି ଆଉ ତାହା ଆପଣ ବୁଝିପାରୁନାହାନ୍ତି, ପ୍ରାର୍ଥନା କରନ୍ତୁ। ଯଦି ତାହା ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ ଯଦି ତାହା ଅତି ଗୁରୁତ୍ୱପୂର୍ଣ୍ଣ, ପରମେଶ୍ୱର ସେ ସ୍ୱପ୍ନର ଅର୍ଥ ଆପଣଙ୍କୁ ଜଣାଇବେ। ଆଉ ଯଦି ତାହା କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ନାହିଁ, ତାହେଲେ ଆପଣ ସେ ସବୁକୁ ନେଇ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ମଧ୍ୟ ନାହିଁ। କାରଣ ପରମେଶ୍ୱର ଏହି ନୂତନ ନିୟମରେ ଆମ ସମସ୍ତଙ୍କୁ ପବିତ୍ରାତ୍ମା ଦେଇଛନ୍ତି, ଆଉ ସେହି ପବିତ୍ରାତ୍ମା ଆମ ସମସ୍ତଙ୍କୁ ସମସ୍ତ ସତ୍ୟରେ ସେ ପ୍ରବେଶ କରାଇବେ। ତାଙ୍କ ଉପରେ ନିର୍ଭର କରିବା, ସ୍ୱପ୍ନ, ଦର୍ଶନ ଏସବୁ ଗୁଡ଼ିକ ରହିଛି, ତାହା ସହିତ ପବିତ୍ରାତ୍ମା ପରମେଶ୍ୱର ମଧ୍ୟ ରହିଛନ୍ତି। ସେ ଆମକୁ ପ୍ରତ୍ୟେକ ସ୍ୱପ୍ନ ଆଉ ପ୍ରତ୍ୟେକ ଦର୍ଶନର ଅତି ସ୍ପଷ୍ଟ ସେ ଆମମାନଙ୍କୁ ଉତ୍ତର ପ୍ରଦାନ କରିବେ। ସେଥିପାଇଁ ଯଦି ଆପଣ କୌଣସି ସ୍ୱପ୍ନ ଦେଖିଛନ୍ତି, କୌଣସି ଦର୍ଶନ ଦେଖିଛନ୍ତି, କାହା ନିକଟକୁ ଫୋନ କରି ପଚାରିବା ପୂର୍ବରୁ ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେ ଆପଣଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ଯାହାଦ୍ୱାରା କି କୌଣସି ବ୍ୟକ୍ତି ଆପଣଙ୍କୁ ଭ୍ରାନ୍ତ କରିପାରିବେ ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ଏହି ନୂତନ ନିୟମରେ ତୁମେ ଆମମାନଙ୍କୁ ରଖିଛ, ଆଉ ଏହି ନୂତନ ନିୟମରେ ତୁମେ ଆମମାନଙ୍କୁ ପବିତ୍ରାତ୍ମା ପରମେଶ୍ୱରଙ୍କୁ ମଧ୍ୟ ତୁମେ ଦେଇଛ। ଆଉ ଯେଉଁ ପବିତ୍ରାତ୍ମା ପରମେଶ୍ୱର ଆମକୁ ସମସ୍ତ ସତ୍ୟରେ ପ୍ରବେଶ କରି ଆଗାମୀ ଘଟଣା ଗୁଡ଼ିକକୁ ଜଣାଉଛନ୍ତି, ସେଥିପାଇଁ ମୁଁ ତୁମର ଗୌରବ ମହିମା କରେ। ପ୍ରଭୁ, ତୁମେ ଆମକୁ ବିଭିନ୍ନ ମାଧ୍ୟମରେ କଥାବାର୍ତ୍ତା ହେବା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ କଥା ହଉଛ, ତୁମେ ନୀରବ ହେଇନାହ, ଆମକୁ ତୁମେ ଜଣାଉଛ। ସେଥିପାଇଁ ମୁଁ ତୁମର ଗୌରବ କରେ ଓ ମହିମା କରେ। ମୁଁ ପ୍ରାର୍ଥନା କରେ, ଯେଉଁ ଭାଇ ଭଉଣୀମାନେ ବିଭିନ୍ନ ସ୍ୱପ୍ନ ଗୁଡ଼ିକକୁ ଦେଖି ବହୁତ ବ୍ୟତିବ୍ୟସ୍ତ ହେଇଛନ୍ତି, ଦୟାକରି ସେ ସ୍ୱପ୍ନର ଅର୍ଥ ଗୁଡ଼ିକକୁ ସେ ବୁଝିପାରିବେ, ସେଥିପାଇଁ ଦୟାକରି ତୁମେ ସେମାନଙ୍କୁ ସାହାଯ୍ୟ କର। କୌଣସି ପ୍ରକାର ଭ୍ରାନ୍ତିରେ ନ ପଡ଼ିବେ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.